ମୋ ନାଁ ଶୁଭସ୍ମିତା ସାହୁ। ମୁଁ ଧରଣୀଧର ବିଶ୍ୱବିଦ୍ୟାଳୟର ଅତିଥି ଶିକ୍ଷକ ଭାବରେ ଅଛି। ଜୁନ୍ 25 ତାରିଖ ଦିନ ଆମ ବିଶ୍ୱବିଦ୍ୟାଳୟ ଖୋଲିବାର ଥିଲା। ଜୁନ୍ 24 ପଠାଇଲେ ଯେ ଆପଣମାନେ ୱେଟ୍ କରନ୍ତୁ, କାଲିଠାରୁ କଲେଜ ଆସନ୍ତୁନି, ଗୋଟେ କ୍ଲାରିଫିକେସନ୍ ଆସିବ ଗଭର୍ଣ୍ଣମେଣ୍ଟରୁ, ଗୋଟେ କ୍ଲାରିଫିକେସନ୍ ଆସିଲା ପରେ ଆପଣମାନେ କଣ୍ଟିନ୍ୟୁ କରିବେ। ତାପରେ ଆମେ ତାଙ୍କ ଦୀର୍ଘ 3 ଦିନ ହେଲାଣି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର କଣ୍ଟିନ୍ୟୁଏସନ୍ ବିଷୟରେ କ'ଣ ହେଇପାରିବ। ରେଜିଷ୍ଟ୍ରାରଙ୍କୁ ଏବଂ ଭିସିଙ୍କୁ ମଧ୍ୟ ଦେଖା କରୁଛୁ। ସେମାନେ ଆମକୁ ମିସବିହେଭ୍ କରିବା ସହିତ ଆମକୁ ହ୍ୟୁମିଲିଏଟ୍ କରୁଛନ୍ତି। 3 ଦିନ ହେଲାଣି ମିସଗାଇଡ଼୍ ମଧ୍ୟ କରୁଛନ୍ତି ଏବଂ ଆମକୁ ମିସ୍ ଇନଫର୍ମେସନ୍ ଦେଉଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଆମକୁ କ୍ଲାରିଫିକେସନ୍ ଦେଇଛି ଯେ ସେ ନୂଆ ରିକ୍ରୁଟମେଣ୍ଟ କରିବା ପାଇଁ, କିନ୍ତୁ ପ୍ରକୃତରେ ଗଭର୍ଣ୍ଣମେଣ୍ଟର ସେମିତି କିଛି କ୍ଲାରିଫିକେସନ୍ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ, ତାଙ୍କୁ ଦେଖା କରି ଏ ବିଷୟରେ କିଛି ତାଙ୍କର ସାହାଯ୍ୟ ଲୋଡ଼ିବା ପାଇଁ।
ସୋନାଲି ଷଢ଼ଙ୍ଗୀ, DD ୟୁନିଭର୍ସିଟିର ମୁଁ ଅଛି ଅତିଥି ଅଧ୍ୟାପକ। କାହିଁକିନା ଆମକୁ ଆମର କଣ୍ଟିନ୍ୟୁସନ୍ ଥାଇକିରି ବି ଭିସି ସାର୍, ରେଜିଷ୍ଟ୍ରାର ସାର୍ ଆମକୁ ଡିସଏନଗେଜମେଣ୍ଟ କରୁଛନ୍ତି। ସେଥିପାଇଁକି ଆମେ କଲେକ୍ଟରଙ୍କୁ ଦେଖା କରିବାକୁ ଆସିଛୁ। ସାର୍ ଆମକୁ ଆଶ୍ୱସ୍ତ କରିଛନ୍ତି କି କିଛି ଗୋଟେ ଆମ ପାଇଁକି ସଲ୍ୟୁସନ୍ ବାହାର କରିବେ।
ନା ଦୀପକ କୁମାର ଦାସ। ମୁଁ ଧରଣୀଧର ବିଶ୍ୱବିଦ୍ୟାଳୟରେ ଅତିଥି ଅଧ୍ୟାପକ ରୂପରେ କାର୍ଯ୍ୟରତ ଥିଲି। କିନ୍ତୁ ଆଜି ହଠାତ୍ ଆମକୁ ଉଦ୍ଦେଶ୍ୟମୂଳକ ଭାବରେ ଭିସି ଆଉ ରେଜିଷ୍ଟର କାର୍ଯ୍ୟରୁ ନିବୃତ୍ତି ରହିବା ପାଇଁ ଆମକୁ କହିଲେ ଏବଂ କୌଣସି ପ୍ରକାର ସରକାରୀ ଆମକୁ ଚିଠି ନଥାଇ ବା ଉଦ୍ଦେଶ୍ୟମୂଳକ ଭାବରେ ଆମକୁ ସେ କଲେଜରୁ, ୟୁନିଭର୍ସିଟିରୁ ନିବୃତ୍ତ ରହିବା ପାଇଁ ଆମକୁ କହିଛନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆମେ ସମସ୍ତେ, ଆମ ଧରଣୀଧର ବିଶ୍ୱବିଦ୍ୟାଳୟ ଯେତିକି ଅତିଥି ଅଧ୍ୟାପକ ଥିଲେ, ସମସ୍ତେ ଆସିକି ଅଭିଯୋଗ ତାଙ୍କ ନିକଟରେ ଦେଲୁ ଏବଂ ଜିଲ୍ଲାପାଳ ଆମକୁ କହିଲେ ଯେ ୟାର ଅଭିଯୋଗର ଶୁଣାଣି କରିକି ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ। ଆଉ କିନ୍ତୁ
ମୋ ନାଁ ଅମିତ କୁମାର ତ୍ରିପାଠୀ। ମୁଁ ଧରଣୀଧର ବିଶ୍ୱବିଦ୍ୟାଳୟରେ ଜଣେ ଅତିଥି ଅଧ୍ୟାପକ ରୂପେ ଦୀର୍ଘ 4 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏ ସନ୍ଧ୍ୟାରେ ଭିଜି ଭିଜି ଆସିବାର ଉଦ୍ଦେଶ୍ୟ ହେଉଛି, କେବଳ ମୁଁ ନୁହେଁ, ଆଜି ମୋର ବହୁତ ସହକର୍ମୀ ମଧ୍ୟ ଏଠାକୁ ଭିଜି ଭିଜି ଆସିଛନ୍ତି। ମୋ ସହିତ ମହିଳା ଏବଂ ଅନ୍ୟାନ୍ୟ ଅଧ୍ୟାପକ, ଆଦିବାସୀ ମହିଳା ସମସ୍ତେ ରହିଛନ୍ତି। କାରଣ ଆମକୁ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଛି ଦୀର୍ଘ 3 ଦିନ ହେଲାଣି। କୌଣସି ପ୍ରକାର ସରକାରୀ ଚିଠି ନଥିଲେ ମଧ୍ୟ ଆମକୁ ଚାକିରିରୁ ନିବୃତ୍ତ ରହିବା ପାଇଁ ରାତି ଅଧିଆ ହଠାତ୍ 8:30 ବେଳେ ରେଜିଷ୍ଟ୍ରାର ହ୍ୱାଟ୍ସଆପ୍ ମାଧ୍ୟମରେ ଏକ ମେସେଜ୍ କରିଛନ୍ତି, ଅପେକ୍ଷା କର। ଅପେକ୍ଷାର ଅର୍ଥ କ'ଣ ଆମେ ବୁଝିପାରୁନାହୁଁ। ଏବଂ କ୍ଲାରିଫିକେସନ୍ ଚିଠି ଆମେ ଗଭର୍ଣ୍ଣମେଣ୍ଟକୁ ମାଗିଛୁ ଦୀର୍ଘ 5 ତାରିଖରୁ, ଆଜି ଯାଏଁ ଗଭର୍ଣ୍ଣମେଣ୍ଟ କୌଣସି ଉତ୍ତର ଦେଇନାହିଁ। ତଥାପି ଆମକୁ ଧମକ ଦିଆଯାଉଛି ଯେ ତୁମେ କଲେଜ ଆସିବ ନାହିଁ କି ପାଠ ପଢ଼େଇବ ନାହିଁ। ଛୁଆ ଆସିକି ବସିଛନ୍ତି, 2 ଦିନ ହେଲା କ୍ଲାସ୍ ହେଉନି। ଆମେ ନିଜ ପାଇଁ ଯେତେ ବ୍ୟସ୍ତ ନୁହଁ, ଆମ ଛାତ୍ରଛାତ୍ରୀଙ୍କ ପାଇଁ ସେତେ ବ୍ୟସ୍ତ। ତେଣୁକରି ବିଭିନ୍ନ ବିଭାଗରେ କୌଣସି ସ୍ଥାୟୀ ଅଧ୍ୟକ୍ଷ, ସ୍ଥାୟୀ ଅଧ୍ୟାପକ, ଅଧ୍ୟାପିକା ନଥିଲା ବେଳେ ମଧ୍ୟ ଆମେ ଦୀର୍ଘ 5 ବର୍ଷ ଧରି ଏମିତି, ମୁଁ ନିଜେ ମୋ କଥା କହୁଛି, ପିଜିରେ ଆମର 64 ପିଲା 2ଟା ଇୟର୍ ଫ୍ରିରେ ମୁଁ ପିଜିରେ ପାଠ ପଢ଼େଇଛି ଦୀର୍ଘ 2019 ମସିହାରୁ ଆଜି ପର୍ଯ୍ୟନ୍ତ। +3ରୁ ଦରମା ପାଉଥିଲେ ମଧ୍ୟ ଆମ ପିଜିରେ ଆମେ ବିନା କୌଣସି ପାରିଶ୍ରମିକରେ ଆମକୁ କାମ କରାହେଇଛି। କିନ୍ତୁ ବର୍ତ୍ତମାନ ଭିସି ସାର୍ କହୁଛନ୍ତି ଯେ ତୁମମାନଙ୍କର ଯେଉଁ 24ଟି ପୋଷ୍ଟ ଅଛି, ସେଥିରେ ଆମେ ନୂଆ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିୟୋଜିତ କରିବୁ, ତୁମମାନଙ୍କୁ ଆମେ ଚାକିରିରୁ ନିବୃତ୍ତ କରୁଛୁ। ଯେତେବେଳେ କି ଅନ୍ୟାନ୍ୟ ବିକ୍ରମ ଦେବ ଭଳି ୟୁନିଭର୍ସିଟି, ଯିଏ ବି ଧରଣୀଧର ସହିତ ଏକା ସହିତ ୟୁନିଭର୍ସିଟି ବୋଲି ଡିକ୍ଲେୟାର ହେଇଥିଲା, ସେଥିରେ ମଧ୍ୟ ଆମ ଭଳି କାର୍ଯ୍ୟ କରୁଥିବା ଅଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା, ଭଉଣୀ ଭାଇମାନେ, ସେମାନେ ଗୋଟେ ବର୍ଷ ପାଇଁ କଣ୍ଟିନ୍ୟୁ ହୋଇଛନ୍ତି, ତାଙ୍କର ଚିଠି ମଧ୍ୟ ଅଛି। ଏବଂ ଆମର ୟୁନିଭର୍ସିଟି କୌଣସି ନା କୌଣସି ଆଳ ଦେଖେଇ ବିଭିନ୍ନ ପ୍ରକାର ଅଧ୍ୟାପକ ଆଉ ଅଧ୍ୟାପିକାଙ୍କର ସମ୍ପର୍କୀୟମାନଙ୍କୁ ଥଇଥାନ କରାଯାଇଛି ପୂର୍ବ ଇଣ୍ଟରଭ୍ୟୁରେ। ଆମ ପୋଷ୍ଟରେ ତାଙ୍କୁ ଥଇଥାନ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ହେଉଛି ବୋଲି ଆମେ ଯାହା ଶୁଣୁଛୁ।